ସରକାରଙ୍କ ବସୁଧା ଯୋଜନା ଫେଲ, ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ ମହିଳା। ଅସ୍ଥାୟୀ ପାନୀୟ ଜଳ ଯୋଗାଣ ପରିଚାଳକ ଯୋଗୁଁ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ। ଜଳ ଜୀବନ ମିଶନ, ବସୁଧା ଯୋଜନା ଭଳି ବିଭିନ୍ନ ଯୋଜନା ଥାଇ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନି। ବର୍ତ୍ତମାନ ପର୍ଯ୍ୟନ୍ତ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳ। ଏହିଭଳି ସମସ୍ୟା ଦେଖିବାକୁ ମିଳିଛି ସରଡ଼ା ବ୍ଲକ ସିଦ୍ଧପୁର ପଞ୍ଚାୟତ ଅନ୍ତର୍ଗତ ସିନ୍ଧୁକେନ୍ଦୁ ଗ୍ରାମରେ। ଏଠାରେ ବସବାସ କରନ୍ତି ପ୍ରାୟ 1200 ଜନଜାତି। କିନ୍ତୁ ଏଠିକାର ପାନୀୟ ଜଳର ସମସ୍ୟା କିଛି ଅଲଗା ରହିଛି, କାରଣ ଏଠାରେ ବସୁଧା ଯୋଜନା ଅଛି, ପାଣି ପାଇପ୍ ମଧ୍ୟ ସଂଯୋଗ ହୋଇଛି, କିନ୍ତୁ ଏହାର ପରିଚାଳନା କରିବାକୁ ଜଣେ ଅସ୍ଥାୟୀ କର୍ମଚାରୀ ରୂପେ ଦିଲୀପ କୁମାର ମୁନି ନିଯୁକ୍ତ ହୋଇଥିଲେ। କିନ୍ତୁ ସେ ମନମୁଖୀ କାର୍ଯ୍ୟ କରୁଥିବାରୁ ଗ୍ରାମର ଲୋକ ତାକୁ ବହୁ ଅସନ୍ତୋଷ ହୋଇଥିଲେ। ପରିଶେଷରେ ଦିଲୀପ ନିଜ କାମରୁ ଏପ୍ରିଲ 2021ରେ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ସବୁ ସୁବିଧା ଥାଇ ମଧ୍ୟ ଆଜକୁ 4 ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏହି ଗ୍ରାମର ବହୁ ମହିଳା ମାଠିଆ ଧରି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୁରନ୍ତ ଜଣେ ସ୍ଥାୟୀ ପରିଚାଳକ ନିଯୁକ୍ତି ଦିଆଯାଉ ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।